ରିମାଣ୍ଡରେ ଆସିବା ପରେ ଧୀରେ ଧୀରେ ଖୋଲୁଛି ଆନ୍ତର୍ଜାତୀୟ ସାଇବର ଠକ ଗ୍ୟାଙ୍ଗର ଗୁମର। ଗତ ମାସ 17 ତାରିଖରେ ଧରାପଡ଼ିଥିବା 5 ଜଣ ସାଇବର ଠକଙ୍କ ବିଭିନ୍ନ ଆକାଉଣ୍ଟକୁ ଯାଇଥିବା ଟଙ୍କାଗୁଡ଼ିକ ସିଜ୍ କରିସାରିଛି ପୋଲିସ। ଏଯାବତ୍ 2 କୋଟି ଟଙ୍କା ଥିବା ବିଭିନ୍ନ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 80ଟି ବ୍ୟାଙ୍କ ଆକାଉଣ୍ଟ, 60ରୁ ଅଧିକ ATM card, 30ଟି ସିମ୍ କାର୍ଡ, 23ଟି ମୋବାଇଲ ଫୋନ୍, ଦୁଇଟି ଲ୍ୟାପଟପ୍, ଗୋଟିଏ କାର୍ ଜବତ ହୋଇଥିଲା। ଏମାନଙ୍କ ନାଁରେ ସାରା ଭାରତର ବିଭିନ୍ନ ରାଜ୍ୟର ପୋଲିସ ପକ୍ଷରୁ 313ଟି କେସ୍ ରୁଜୁ ହୋଇଛି। 25ଟି ରାଜ୍ୟରେ ଏହି ପାଞ୍ଚ ସାଇବର ଠକଙ୍କ ନାଁରେ ଏଫଆଇଆର୍ ରହିଛି। ତେଣୁ କମିଶନରେଟ୍ ପୋଲିସର ସାଇବର ଥାନା ପାଞ୍ଚ ଜଣଙ୍କୁ ଗିରଫ ପରେ ବହୁ ରାଜ୍ୟର ପୋଲିସ ଅଧିକାରୀମାନେ ଆସି ପୋଲିସ କମିଶନର ସଞ୍ଜୀବ ପଣ୍ଡାକୁ ସୂଚନା ଦେଇଛନ୍ତି। ଏହି ଆନ୍ତର୍ଜାତୀୟ ସାଇବର ଅପରାଧୀମାନେ କେବଳ ଓଡ଼ିଶା ନୁହେଁ, ବରଂ ନଅଟି ବାହାର ରାଜ୍ୟର ଲୋକଙ୍କୁ ଠକିଛନ୍ତି। ଏମାନେ ବିଭିନ୍ନ ଉପାୟରେ ପ୍ରଥମେ ଲୋକଙ୍କୁ ସ୍କାଇପ୍ ଜରିଆରେ କଲ୍ କରି ପାର୍ସଲ ମଗାଇଛନ୍ତି ବୋଲି କୁହନ୍ତି। ଏବେ ତାଙ୍କ ମନରେ ଥିବା ପାର୍ସଲ ମୁମ୍ବାଇରୁ ତାଇୱାନ ଓ ଅନ୍ୟ ଜାଗା ପଠାଯାଉଥିଲା। ଏହି ପାର୍ସଲରେ ବହୁ ଡ୍ରଗ୍ ରହିଥିବା ନେଇ କୁହନ୍ତି ଓ ଭୟ ସୃଷ୍ଟି କରନ୍ତି। ନିଜକୁ ମୁମ୍ବାଇର କ୍ରାଇମବ୍ରାଞ୍ଚ ଅଧିକାରୀ କହି ଧମକାନ୍ତି। ଏଥିରେ ଅନେକ ଲୋକ ଫସିଯାଇ ଟଙ୍କା ଦେଇଥାନ୍ତି, ଯେଉଁଥିପାଇଁ ଏହି ସାଇବର ଠକଙ୍କ ଶିକାର ହୋଇଥିଲେ ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ବ୍ୟକ୍ତି।
ଆମର କିଛି ଦିନ ତଳେ ଗୋଟେ ସାଇବର କ୍ରାଇମ୍ କେସ୍ରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ସେମାନେ ପାଞ୍ଚ ଜଣ ଆନ୍ତରାଜ୍ୟ ସାଇବର କ୍ରିମିନାଲକୁ ଆରେଷ୍ଟ କରିଥିଲେ। ସେଥିରେ ଦୁଇ ଜଣ ଆନ୍ଧ୍ରପ୍ରଦେଶର ଥିଲେ, ଜଣେ ଆସାମର ଏବଂ ଦୁଇ ଜଣ ତ୍ରିପୁରାର ଥିଲେ। ଏଇଟା ଆମର ଭୁବନେଶ୍ୱରରେ ଜଣେ ଅଧିକାରୀଙ୍କଠୁ ସେମାନେ ପ୍ରଥମେ କହିଥିଲେ, ତାଙ୍କର ଯେଉଁ କ୍ରେଡେନ୍ସିଆଲ ୟୁଜ୍ କରାଯାଇକି, ତାଙ୍କ ଆଧାର କାର୍ଡ଼ ୟୁଜ୍ କରାଯାଇକି ଯେଉଁ ଡ୍ରଗ୍ସ ପଠାଯାଇଛି ଏବଂ ତାପରେ ସେ ଫ୍ରଡ଼ଷ୍ଟର ମାନେ ମୁମ୍ବାଇ ପୋଲିସର ଅଧିକାରୀ କହି ତାଙ୍କୁ ସ୍କାଇପ୍ରେ କଲ୍ କରିଥିଲେ ଏବଂ ତାଙ୍କୁ ଗିରଫର ଭୟ ଦେଖାଇଥିଲେ ଏବଂ ସେ ତାଙ୍କୁ 36 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଥିଲେ। ସେ କେସ୍ର ଇନଭେଷ୍ଟିଗେସନ୍ କରି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ଏଇ ଯେଉଁ ପାଞ୍ଚ ଜଣ ଆନ୍ତରାଜ୍ୟ ସାଇବର କ୍ରିମିନାଲକୁ ଆମେ ଗିରଫ କରିଥିଲୁ। ତାପରେ ସେମାନଙ୍କୁ ଆମେ ରିମାଣ୍ଡରେ ଆଣିଥିଲୁ। ତାଙ୍କ ଉପରେ ଆମେ ଅଧିକ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଲା ପରେ ଆମେ ରିମାଣ୍ଡରେ ଆଣିଥିଲୁ 3 ଦିନ ପାଇଁ। ରିମାଣ୍ଡରେ ଆମେ ଯେତେବେଳେ ଆଣିଲୁ ଏବଂ ପୁଣି ବିଭିନ୍ନ ରାଜ୍ୟର ପୁଲିସ ଦ୍ୱାରା ଜେରା ହେଲା, ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କଲୁ। ସେଥିରେ ଆମେ ଟୋଟାଲ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ ଯେ ସେମାନେ ପାଖାପାଖି 24ଟା ଷ୍ଟେଟ୍ରେ ତାଙ୍କର ଅପରେସନ୍ କରିଛନ୍ତି ଆଉ ଟୋଟାଲ ତାଙ୍କ ନାଁରେ 313ଟା କେସ୍ ଏପର୍ଯ୍ୟନ୍ତ ରିପୋର୍ଟ ହେଇଛି। ଆଉ ମୁଖ୍ୟତଃ ଏଥିରେ ତାଙ୍କର କର୍ଣ୍ଣାଟକରେ ବହୁତ କେସ୍ ରହିଛି, ପାଖାପାଖି 49 କେସେସ୍, ଆଉ ତାମିଲନାଡ଼ୁରେ 32, ତେଲେଙ୍ଗାନାରେ 38, ଆଉ ଏମିତି ଟୋଟାଲ 24ଟା ଷ୍ଟେଟ୍ରେ ସେମାନଙ୍କ ନାଁରେ 313ଟା କେସ୍ ରିପୋର୍ଟ ହେଇଛି।
ଏହି ଘଟଣାରେ କମିଶନରେଟ୍ ପୋଲିସ ସାଇବର ଥାନା ପୋଲିସ ତଦନ୍ତ କରିଥିଲା। ନଅଟି ରାଜ୍ୟରୁ ଯେମିତିକି ତେଲେଙ୍ଗାନା, ପଶ୍ଚିମବଙ୍ଗ, ବାଙ୍ଗାଲୋର, ମହାରାଷ୍ଟ୍ର, କେରଳ, ଉତ୍ତରାଖଣ୍ଡ ପୋଲିସ ସହ ବହୁ ରାଜ୍ୟ ପୋଲିସ ପହଞ୍ଚିଥିଲେ। ଏହି ଘଟଣାରେ ତଦନ୍ତ ଚାଲିଛି। ମୋଟ 300ରୁ ଅଧିକ କେସ୍ ଓ 25 କୋଟି ପର୍ଯ୍ୟନ୍ତ ଠକେଇ ହୋଇଥିବା ସୁରାଗ ପାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.